ଆଇଡିଆ ଭିଡିଓ ଅଙ୍ଗନବାଡ଼ି ପିଲାଙ୍କ ମାଆମାନଙ୍କ ପାଇଁ।
ନମସ୍କାର, ଆଜିର ସଭାକୁ ସବୁ ମାଆମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣଙ୍କୁ ପୂର୍ବ ସପ୍ତାହର ଆଇଡ଼ିଆ ଭିଡ଼ିଓଟି ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ଗତିବିଧି ଏବଂ ବୟସ ଅନୁସାରେ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦ ତଥା ପିଲାଙ୍କୁ ସମୟ ଦେବା ଏହି ଭିଡ଼ିଓ ଉପରେ ଆପଣଙ୍କ ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା କାର୍ଯ୍ୟଫର୍ଦ୍ଦଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମ ପ୍ରତିନିଧିଙ୍କୁ ପଠାନ୍ତୁ। ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା।
ମାଆମାନଙ୍କୁ ଦୁଇ ଦୁଇଟି ଦଳରେ ଛିଡ଼ା କରାନ୍ତୁ। ମଝିରେ ଗୋଟିଏ ଟେବୁଲ ରଖନ୍ତୁ। ଟେବୁଲର ଗୋଟିଏ ପାଖରେ ଛିଡ଼ା ହୋଇଥିବା ମା ଟେବୁଲ ଉପରେ ଗ୍ଲାସ୍ ରଖିବେ ଏବଂ ସେଗୁଡ଼ିକୁ ଫୁଙ୍କି ଫୁଙ୍କି ଅନ୍ୟ ପାଖରେ ଛିଡ଼ା ହୋଇଥିବା ମାଆଙ୍କ ଆଡ଼କୁ ପଠାଇବେ। ଅନ୍ୟ ମା ଗ୍ଲାସ୍ଗୁଡ଼ିକୁ ପ୍ଲେଟ୍ରେ ଏକାଠି କରିବେ। ସ୍ଥିର କରାଯାଇଥିବା ସମୟ ମଧ୍ୟରେ ଯେଉଁ ମା ଅଧିକ ଗ୍ଲାସ୍ ଏକାଠି କରିବେ, ସେହି ମା ବିଜେତା ହେବେ। ସବୁ ମାଆମାନେ ଏହି ଖେଳଟିକୁ ଖେଳନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ଚିତ୍ର ପଠନ ଏପରି ଏକ ଗତିବିଧି ଅଟେ, ଯାହାଦ୍ୱାରା ପିଲା ଭାବିବା, ଅନୁଭବ କରିବା, ନିର୍ଣ୍ଣୟ ନେବା ଶିଖିଥାନ୍ତି। ସେମାନଙ୍କର ଶବ୍ଦ ଭଣ୍ଡାର ମଧ୍ୟ ବଢ଼ିଥାଏ। ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଅଧିକ ଜାଣିବା।
ଇ କଣ ପୁଅ?
କ୍ଲାସ୍।
କ୍ଲାସ୍। କ୍ଲାସରେ କିଏ କିଏ ଥାନ୍ତି ପୁଅ?
ଟିଚର।
ଆଉ?
ପିଲା।
ଇଏ କଣ କରୁଛି ପୁଅ?
ଡ୍ରଇଂ।
ଡ୍ରଇଂ କରୁଛି। ଆଚ୍ଛା, ଏଇଠି କଣ ରଖା ହୋଇଛି? ବହିର ରଙ୍ଗ କଣ ଅଟେ?
ଲାଲ।
ଟିଚରଙ୍କ ପୋଷାକ ରଙ୍ଗ କଣ ଅଟେ?
ସବୁଜ।
ସବୁଜ। ଆଉ କେଉଁଠି ଅଛି ସବୁଜ ରଙ୍ଗ? ହଁ, କେଉଁଠି ରଙ୍ଗ ଅଛି? Very good. Table ଉପରେ କଣ କଣ ଅଛି ତାକୁ ବଡ ପାଟି କରି କୁହ।
ଡଷ୍ଟର।
ଡଷ୍ଟର କେଉଁଠାରେ ଅଛି? ଟେବୁଲରେ ଆଉ କଣ କଣ ଅଛି?
ଚକ୍।
ଚକ୍। ଆଉ?
କାଗଜ।
ହଁ, ଆଉ?
ରଙ୍ଗ।
ଏହା କଣ?
ଡ୍ରଇଂ।
ଡ୍ରଇଂ। ଆଚ୍ଛା, ଓହୋ, ଏହି ଟିଚର କଣ ପିନ୍ଧିଛନ୍ତି?
ଚଷମା।
ଆଚ୍ଛା, ଚଷମା। ଆମ ଘରେ ଚଷମା କିଏ ପିନ୍ଧନ୍ତି? ଭାଇ ଚଷମା ପିନ୍ଧେ ନା? ଏହା କଣ ଅଟେ?
କେଶ।
କେଶ ଅଟେ। କେଶ କେଉଁ ରଙ୍ଗର ଅଟେ?
କଳା।
କଳା। ଆଚ୍ଛା, ଆଉ ଏଥିରେ କଳା ରଙ୍ଗ ଅଛି? ଦେଖ କେଉଁଠାରେ ଅଛି? ଏଇଠି ଅଛି। ଏଇଟା କଣ? ବଗ ନା? ଏଇଟା ତାର କଣ?
ଥଣ୍ଟ।
ଏବେ ଆମେ ଏ ପିଲାମାନଙ୍କୁ ଗଣିବା ବଡ ପାଟିରେ, ମୋ ଭଳିଆ ଯେମିତି ବଡ ପାଟିରେ, ହଁ ନା?
1, 2, 3, 4।
କେତେ ଜଣ ପିଲା ଅଛନ୍ତି?
4।
4 ଜଣ ପିଲା। ଏବେ ଇଏ କିଏ?
ବିଲେଇ।
ବିଲେଇର ରଙ୍ଗ କଣ?
ଲାଲ।
ଆଉ କେତେଟା କାନ ଅଛି?
ଦୁଇଟି କାନ ଅଛି।
ଆଖି?
1, 2।
ଠିକ ଅଛି। ଏଗୁଡ଼ିକ ସବୁକୁ ଜାଣିଛୁ ନା? ଭଲ ଲାଗେ ନା? ତୁ ଡ୍ରଇଂ ମଧ୍ୟ କରୁ, ତତେ ଭଲ ଲାଗେ ନା? ଠିକ ଅଛି, ଭେରି ଗୁଡ।
ଏହି ଭିଡ଼ିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ, ସବୁ ମା ଜଣ ଜଣ କରି ଦଳରେ ଆଲୋଚନା କରନ୍ତୁ।
ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ପିଆଜ ଏବଂ ଆଳୁ ଗୋଟିଏ ପାତ୍ରରେ ରଖନ୍ତୁ। ପିଲାଙ୍କୁ ଆଳୁ ଏବଂ ପିଆଜ ଅଲଗା ଅଲଗା କରିବା ପାଇଁ କୁହନ୍ତୁ। ଏବେ ପିଲାଙ୍କୁ କୁହନ୍ତୁ ଆଳୁଗୁଡ଼ିକୁ ବଡ଼ରୁ ଛୋଟ କ୍ରମରେ ଗୋଟିଏ ଧାଡ଼ିରେ ସଜାଇବା ପାଇଁ। ପିଆଜକୁ ମଧ୍ୟ ଏହିପରି ସଜାନ୍ତୁ।
ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦରେ ପିଲାମାନଙ୍କର ବୟସ ଅନୁସାରେ କୁହାଯାଇଛି। ସେଗୁଡ଼ିକୁ ବୁଝନ୍ତୁ ଏବଂ ପିଲାଙ୍କୁ କରାନ୍ତୁ। କ'ଣ ପିଲା ଦିଆଯାଇଥିବା ଗତିବିଧି ଏବଂ କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ଅବଶ୍ୟ ଜଣାନ୍ତୁ।
ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏହିପରି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।